ମାହାଙ୍ଗାରେ ଅନୁସୂଚିତ ଜାତି ପରିବାର ଉପରେ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବି। ଜାତୀୟ ଦଳିତ ଆଦିବାସୀ ମହାସଂଘ ନୂଆଦିଲ୍ଲୀ ଓଡ଼ିଶା ତରଫରୁ ଜଣାଉଅଛୁ କି ଲଗାତାର ଭାବେ ଅନୁସୂଚିତ ଜାତିମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଯୋଉ ଏବେ ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ ନେଇକି ଆପଣ ଜାଣିଥିବେ ଯେ କାଲି ପରଦିନ ଯୋଉ ପ୍ରେସମିଟ୍ କରିଲେ, ସେ କହିଲେ ଯେ ଦୋଷୀ ଯିଏ ଧରା ପଡ଼ିଲା, ଆକୁ ଆପଣ କ'ଣ କହିବେ?
ଏପରିକି ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଆକ୍ରମଣ, ଘର ପୋଡ଼ିଦେବା ଭଳି ଘଟଣା ଘଟି ଚାଲିଥିଲେ ମଧ୍ୟ ପୀଡ଼ିତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ। କଟକ ଗ୍ରାମାଞ୍ଚଳ ପୋଲିସ ଅଧୀନସ୍ଥ ମାହାଙ୍ଗା ଥାନା ଅନ୍ତର୍ଗତ ଚଙ୍କଟି ଗ୍ରାମର ଅନୁସୂଚିତ ଜାତିର ମାତାଜୀ ସେଠୀଙ୍କ ପରିବାର ଉପରେ 27 ତାରିଖ ରାତ୍ର 11 ଘଟିକା ସମୟରେ କୁଳମଣି ବରାଳଙ୍କ ଦୁଇ ପୁଅ ରମାକାନ୍ତ ବରାଳ ଏବଂ ରଞ୍ଜିତ ବରାଳ ଏବଂ ସେମାନଙ୍କ ସହଯୋଗୀ ଘର ଭିତରେ ପଶି ଅତି ନିର୍ମମ ଭାବେ ଆକ୍ରମଣ କରିବା ସହିତ ଗୋଇଠା ମାରି କବାଟକୁ ଭାଙ୍ଗି ଦେଇଥିଲେ ଏବଂ ତାଙ୍କର ଦୁଇ ପୁଅଙ୍କ ରାସ୍ତା ଉପରକୁ ଉଠାଇ ଆଣି ବାନ୍ଧି ପକାଇ ଅତି ନିର୍ମମ ଭାବେ ମାଡ଼ ମାରିଥିଲେ, ଯାହାକି ମାହାଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସ 27 ତାରିଖରେ ମାମଲା ରୁଜୁ କରି ଚୁପ୍ ହୋଇ ବସିଛି।
ତାହେଲେ ପୋଲିସ ତଦନ୍ତରେ ଆପଣ ମାନେ ସାଟିସ୍ଫାଏ ଅଛନ୍ତି?
ଯାହାର ପରିଣତି ସ୍ୱରୂପ ମାହାଙ୍ଗାରେ ଡବଲ ମର୍ଡର ଘଟଣା ଘଟିଯାଇଛି ବୋଲି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ଗଣମାଧ୍ୟମକୁ କହିସାରିଛନ୍ତି। ହତ୍ୟାକାଣ୍ଡ ଘଟଣାକୁ ସଂଗଠନ ଦୃଢ଼ ଭାବେ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏହା ସହିତ ମୃତ କୁଳମଣି ବରାଳଙ୍କ ଦୁଇ ପୁଅ ଏବଂ ସେମାନଙ୍କ ସହଯୋଗୀ ଅନୁସୂଚିତ ଜାତି ପରିବାର ଉପରେ ଘଟାଇଥିବା ଅମାନବୀୟ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। Bureau report, AM Media 24।